ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆଜିର ଭିଡ଼ିଓଟା ଆଜକା ଶୁରୁ କର୍ମା। ତ ଫ୍ରେଣ୍ଡସ୍, ଏଛେନକା ସକାଳ 6 ବଜିଛେ ଆଉ ଏଇଟା ଆମେ ଉପରେ ଶୋଇଥିଲୁ, ଏଛେନକା ଉଠିଛେ ମୁଇଁ ଆଉ ଆମର୍ ନିନି ବି ଉଠିଗଲାନ। ତ ଦେଖୁନ୍, ଏଇଟା ତାର ବାପା ଆଉ ବାବୁ କରି ଶୋଇଛନ୍ ଏଇଟା। ଆଉ ଏଇଟା ଆମର୍ ନିନି ଆଦେ ଦେଖ କେନ୍ତା ଲାଜେ ହଉଛେ ଯେ। ଆଉ ତାପରେ ନିଜେ ନ କହୁଛେ ଯେ ମୋର୍ ବାପା ଶୋଇଛନ୍ ଆଉ ମୋର୍ ବାବୁ ଶୋଇଛେ ଆଉ ଆମର୍ ନିନି ଖେଲୁଛେ ବୋଲି କହୁଛୁ କେଁ, ଭିଡ଼ିଓ ବନଉଛୁ ଯେ ବୋଲୁଛେ। ଆଉ ତାହାକେ ଦେଖାଲି ବେଲେ ଏଟା ଲୁକି ଦଉଛି। ତ ଏଇଟା ଦେଖୁନ୍, ଆମର୍ ଘରର ଏଇଟା ବାହାର ସାଇଡ୍। ଆମର୍ ଘରଟା ଗାଁ ବାହାରେ ଅଛି ଆଉ ଆମର୍ ପୁରୁଣା ଘର ଯେନ୍ ଅଛି ସେଟା ଗାଁ ଭିତରେ ଅଛି। ତ ସେନେ ମୋର୍ ଦୁଇ ନମ୍ବର ଦେଢ଼ ଶ୍ୱଶୁର ରହେସନ୍ ଆଉ ଇନେ ଆମେ ବଡ଼ ନାନୀ ମାନେ ବଡ଼ ଦାଦା ଘରେ ଆଉ ମୋର୍ ଦିଅର୍ ଘରେ ଆଉ ଆମେ କରି ତିନି ଘର ରହେସୁଁ। ତ ଏଇଟା ବଡ଼ ନାନୀ ଖୁରିକିନା ମାଜୁଛନ୍ ଆଦେ। ଆଉ ଏଇଟା ସବେ ଶୋଇଛନ୍ ମୋର୍ ପୁତୁରା ମାନେ ଆଉ ମୋର୍ ଶାଶ୍ ବି ଶୋଇଥିଲେ ଯେ ଉଠିକରି ଗଲେନ। ଆଉ ମୋର୍ ଭଞ୍ଜା ଆଇଛନ୍ କାଲ୍କା ବେଲବୁଡ଼େ, ସେ ବି ଶୋଇଛନ୍ ଏଟା। ଆଉ ଏଇଟା ଦେଖୁନ୍, ଆମେ ଆଡ଼ବେଷ୍ଟର ଆଣିଛୁଁ ଏଇଟା ଦେବାର୍ ଲାଗି ଉପରେ। ମୋର୍ ଶାଶ୍ କେତେବେଲୁ ଉଠିଗଲେନ ଦେଖୁନ୍, ଏଟା ଘର ଦ୍ୱାର ବନ୍ଧାବାର୍ ଲାଗି, ଗାଁ ଖୁଇଲ୍ ବନ୍ଧାବାର୍ ଲାଗି। ସଫା ସୁତୁରା କରବାର୍ ଥି ବେଲେ ତାହାକୁ କେହି ନାଇଁ ପାରନ୍। ମୁଇଁ ବି ଉଠଲି ଆଉ ଖୁରିକିନା ମାଜବାର୍ ଲାଗି ତଲକେ ଗଲି ବେଲେ ଆମର୍ ନିନି କାନ୍ଦି କାନ୍ଦି ତଲକେ ଉତିରଲା। ଶୋଇକରି ଉଠିଲା କେନ୍ତା ଯେ କାନ୍ଦସି ସେ ଆଉ ବାବୁ ବି କାନ୍ଦସି। ଦୁଇ ଲୋକ ଏଇଟା ଦିନକ ଦୁଇଥର ଏଇଟା ପୁରା ନାଟକ କରସନ୍। ଏଇଟା ଉଠୁନ୍ ସାର୍ ବେଲେ ବେଲେ କାନ୍ଦବେ। ସକାଲେ ଥରେ ଉଠିଲେ ଆଉ ଦୁଇପହରେ ଯେନ୍ ଶୋଇଥିବେ 4 ବଜେ ଥରେ ଉଠିଲେ କାନ୍ଦବେ ସେମାନେ। ତ ପୁରା ପାଗଲ ଲାଗିଯାଏସି ଏଡ଼କି ଏଡ଼କି ହେଲେନ ଆଉ କାନ୍ଦସନ୍ ଯେ। ତ ଏଇଟା ଦେଖୁନ୍, ଆମେ ଯେନ୍ ଘର୍ ବନଉଛୁଁ ଉପରେ ଜାଲି ମାନେ ଲଗାଲୁଁ ବେଲେ ଏଇଟା ଆମେ ନିଜେ ଦୁହି ଲୋକ ମିଶିକରି ଏଇଟା କଲର୍ କରିଛୁଁ। ମାନେ କେତେ ଫଟ୍ ଫଟ୍ ଲାଗ୍ସି, ବାଲି ପେପର୍ ଥି ରେତ, ଫେର୍ ପ୍ରାଇମର୍ ମାର, ଫେର୍ କଲର୍ ମାର। ଡେଲି ଦିନ ଆମେ 5 ବଜେ ଉଠିକରି 8 ବଜା ତକ୍ ଟାଇମ୍ ଦଉଁ। ଆଉ ଏଇଟା 3-4 ଦିନ ଥି ଏଇଟା ମାରିଛୁଁ ସବୁ। ଆହୁରି ଯୁଡ଼େ ଜାଲି ନୁହେଁ ଲଗା ହୁଏ ସେ ବାହାର ସାଇଡ଼୍ ଆଡ଼ରଟା ବେଲେ ସେଟାକେ ପହେଲା କଲର୍ କରିଦମୁ ଆଉ ତାରପରେ ଲଗାମୁ ବୋଲି ଭାବୁଛୁଁ। ତ ଏଇଟା ଦେଖୁନ୍, ଏଛେନକା ସକାଲେ ହେଇଛେ ଆଉ ବିବେକ ଉଠିଗଲା ଆଦେ। ଆଉ ଏଇଟା ଦେଖୁନ୍, ଆମର୍ ଘର୍ ପୁରା ବାହାନିଆ ଘରେ, ହେଥିର୍ଲାଗି ରାତିକା ବାହାରକେ ବାହାରିଲେ ଡର୍ ଲାଗ୍ସି। ରାତିର୍ ଖାନା ପିନାଟା ଯେନ୍ତା କଲେ ବି 10 ବଜି ଯାଏସି ବେଲେ ରାତି ଖୁରିକିନା ଆମେ ନାଇଁ ମାଜୁ, ସକାଲୁ ମାଜସୁଁ। ଆଉ ଏଇଟା ଦେଖୁନ୍, ଆମର୍ ଘର୍ ପାସେ ଏଇଟା ସ୍କୁଲ ଅଛେ ଗାଁର, ଯେନ୍ଟାକି 1ନୁ 8 ଯାକର୍ ଅଛେ। ଆଉ ଇ କଲା ସିନଟେକ୍ସ ଯେନ୍ ଦେଖୁଛନ୍, ଏଇଟା ଅଙ୍ଗନବାଡ଼ି, ଏଇଟା ଆମର୍ ଘର୍ ଲାଗିକରି ଅଛେ ଏଇଟା। ଆଉ ସାମ୍ନାରେ ଏଇଟା ଦେଖୁନ୍, ଯେନ୍ ଆଜବେଷ୍ଟର ଲାଗିଛେ ଛୋଟଟା ଯେନ୍, ହେଟା ଆମର୍ ଦୁକାନ ଏଟା। ଆଉ ସେ ହେଟା ଯେନ୍ ଦିଶୁଛେ, ଏଟା ହୋଟେଲ ଖୋଲିଲେନ ଏଛେନୁ ଦେଖୁନ୍। ଆଉ ଏ ଗାଡ଼ି ଯେନ୍ ଥୁଆ ହେଇଛେ, ଏଟା ମନ୍ଦିର ଏ, ଶିବ ମନ୍ଦିର। ଆଉ ପୋଷ୍ଟର ଗୁଟେ ଯେନ୍ ଦିଶୁଛେ, ଏଟା ବ୍ୟାଙ୍କ ଏ। କମ୍ ବେଶୀ କରି ସବୁ ସୁବିଧା ଅଛେ ଏଇ ଗାଁରେ, ଯେନ୍ତା କି ବ୍ୟାଙ୍କ ଅଛି ଆଉ ପଞ୍ଚାୟତ ବି ଆଏ ଗାଁଟା, ଆଉ ATM ଅଛି। ଆଉ ଦୁକାନ ମାନେ ତ ସବୁ ବଡ଼ ବଡ଼ ଦୁକାନ ଅଛି, ଯେନ୍ତାକି କିରାନା ଦୁକାନ ବି ହୋଲସେଲର ଟାଇପ୍ର ଅଛି ଆଉ କପଡ଼ା ଦୁକାନ ବି ବଡ଼ଟା ଅଛି। ଆଉ ଷ୍ଟେସନାରୀ ଦୁକାନ ବେଲେ ଆମରଟା ଏଇଟା ଅଛି, ଆହୁରି ବି ଯୁଡ଼େ ଦୁକାନ ଅଛି ଆଉ ହୋଟେଲ ଯୁଡ଼େ ଅଛି ଆଉ ଚପଲ ଦୁକାନ ଅଛି, ବହୁତ କିଛି ଅଛି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ କାଲ୍ ବେଲହୁର ଭିଡ଼ିଓ ବନେଇଥିଲି ଏଇଟା ଦୁକାନରେ ଥାଇକରି। ତ ଏଇଟା ଆମର ଷ୍ଟେସନାରୀ ଦୁକାନ ଆଉ ଏଇଟା ଛୋଟେ ଆମେ କପଡ଼ା ଦୁକାନ ଖୋଲିଛୁଁ। ଏଇଟା ବର୍ଷେ ହଉଛି, ବେଶୀ ଦିନ ନୁହେଁ ହୁଏ, ଚଲୁଛେ ହେନ୍ତା ଟିକେ ଟିକେ।
ବାକି ଷ୍ଟେସନାରୀ ସାମାନ ଯେନ୍ ଅଛେ, ହେଟା ବହୁତ ଚଲସି, କାଏଁଯେ କି ଆମର୍ ବ୍ୟାଙ୍କ ପାସେ ଅଛେ ଦୁକାନଟା, ଆଉ ବାହାରର୍ ଗାଁ ପାଖର୍ ପାଖର୍ ଗାଁନୁ ଯେନ୍ ଆଏସନ୍ ଲୋକମାନେ, ସେମାନେ ସଭେ ଆଏସନ୍ ଆମର୍ ଦୁକାନକେ, ବେଲେ ଭିଡ଼ଟା ହେସି ବହୁତଟେ। ଭିଡ଼ିଓଟା କାଏଲ୍ ବେଲ୍ ବୁଡ଼ାର ଆଏ। କାଏଲ୍ ବେଲ୍ ହଉ ମୁଇଁ ଦୁକାନେ ଯେନ୍ ଥିଲି ହେତେବେଲର୍ଟା। ଆଉ ଯେତେବେଲେ 7 ବଜେ ଦୁକାନ ବନ୍ଦ କଲି ଆଉ ଘରକେ ଆଇଲି, ଆଉ ଏଇଟା ଆଲୁ ପରଟା ବନାବାର୍ ଲାଗି ଆଲୁ ସିଝଉଥିଲି। ତ କାଏଲ୍କାନ ମୁଇଁ ଭିଡ଼ିଓ ଏଡ଼ିଟିଂ କର୍ମି ବୋଲିଥିଲି ହେଇ ଭିଡ଼ିଓନୁ, ତ ବେଲ୍ ବୁଡ଼ା କରି ନି ପାରଲି। ବେଲେ ଏଛେନ୍କା ସକାଲୁ ତ ଉଠଲି ନା, ସକାଲୁ ଟିକେ ଭିଡ଼ିଓ ବନେଇକରି ଏଥି ଏଡ଼ିଟ୍ କରିଦେସି ପହେଲାନୁ ବଏଲି, ଆଉ ହେଟା କରିଦେଲି। ତ ଏଇଟା ମୁଇଁ ଏଇଟା ଆଲୁ ସିଝେଇଦେଲି। ତ ଫ୍ରେଣ୍ଡସ୍, ଏଛେନ୍କା ବେଲାନିକି 12 ବଜିଛେ ଏଇଟା, ଆଉ ମୁଇଁ ଏଇଟା ରାନ୍ଧୁଛେଁ ଆଉ ଏଇଟା ଭଏସ୍ ଓଭରଟା ଦଉଛେଁ। ଆଉ ବାକି ଯେନ୍ ଭଏସ୍ ଓଭରଟା ହେଟା ମୁଇଁ ସକାଲ ବେଲେ ଦେଇଥିଲି, ଉଠଲି ଆଉ। ତ ଏଛେନ୍କା ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, କାହିଁକି ପହେଲା କରି ଉପାସ କରିଥିଲି ତ ସେ ସାବିତ୍ରୀ ବ୍ରତ, ବେଲେ ହେତୁରଟା ବୋଧେ ଏଇଟା ଦୁର୍ବଳ ଦୁର୍ବଳ ଲାଗୁଛି। ହେଇ ଉପାସ ଦିନ ତ କିଛି ନାଇଁ ଲାଗ୍ଲା କି କାଲ୍କା ବି କିଛି ନାଇଁ ଲାଗ୍ଲା, ଆଉ ଏଇଟା ଆଜକା ଟିକେ ଭଲ୍ ନାଇଁ ଲାଗ୍ବାର୍ ସକାଲୁ ସକାଲୁ ହେଲାନ। ବେଲେ ମୁଇଁ ଦୁକାନେ ବସିଥିଲି ଆଉ ବିବେକର ବାପା ଆଇଲେ, ବୁଲି ଯାଇଥିଲେ ଯେ। ଆଉ ସେ ଆମର୍ ଦୁକାନର ସାମାନ ଲାଗି ଆମେ ଲୋନ୍ କରିଥିଲୁ ତ, ବେଲେ ସେଟା ଲୋନ୍ ଯେନ୍ କରା ହେଇଥିଲା ବ୍ୟାଙ୍କନେ, କେତେ ଟଙ୍କାର ସାମାନ ଆନ୍ଲୁ ଆଉ କେତେ ଟଙ୍କାର ବିକିଛୁଁ ଆଉ କେତେ ମାଲ୍ ଷ୍ଟକ୍ ଅଛେ, ସେଟା ସବୁ ଗୁଟେ ରିପୋର୍ଟ ବନାବାର୍କେ ପଡ଼୍ସି। ତ ସେ ରିପୋର୍ଟଟା ମୁଇଁ ନାଇଁ ବନେଇ ପାର୍ଲି, ବେଲେ ଆଇଲି ଆଉ ଗାଲି ଲାଗଲେ, ବେଲେ ମତେ ଭଲ୍ ନାଇଁ ଲାଗ୍ବାର୍ ଆଜକା ଟିକେ। ସକାଲୁ ତାହାକୁ କହିଛେଁ ଫେର୍ ମତେ ଭଲ୍ ନାଇଁ ଲାଗ୍ବାର୍ ବୋଲି, ଆଉ ଫେର୍ ଗାଲି ଲାଗୁଛନ୍। ଆଉ ଗାଲି ଲାଗଲେ ପଲେଇ ଗଲେ, ବେଲେ ମୁଇଁ ଶୁଇଦେଲି କଲେ କଲେ। ଆଉ 10 ବଜୁ ଶୁଇଦେଲି ଯେ 11 ବଜିଗଲା। ଆଉ ଉଠଲି ଆଉ ଏଇଟା ରନ୍ଧା ବଢ଼ା କରୁଛେଁ। ବେଲେ ଆଇଲି ଆଉ ଫେର୍ ଏତ୍କରେ ଯେନ୍ତା କି କିଛି ନି ହୋଇ, ଯା ଯା ଦୁକାନକେ ଯା ବୋଲଛନ୍। ବେଲେ ଫେର୍ ଘେ ଦୁକାନକେ ଗଲି ଆଉ ଏଇଟା ଫେର୍ 12 ବଜେ ଆଇଲି ଆଉ ଏଇଟା ରନ୍ଧା ବଢ଼ା କରୁଛେଁ ଆଉ ଏଇଟା ଭଏସ୍ ଓଭରଟା ଦଉଛେଁ। ତ ଟିକେ ଭଲ୍ ନାଇଁ ଲାଗେ ଗାଲି ଜଗର ହେଲେ। ବାକି ଗାଲି ଲାଗ୍ସନ୍ ଯେ ହେନ୍ତା ବି ମନ୍ ଭିତରୁ ଗାଲି ନାଇଁ ଲାଗନ୍, ଘାଏକେ ଗାଲି ଲାଗ୍ସନ୍, ଘାଏକେ ଫେର୍ ଘାଏ ନର୍ମାଲ୍ କଥା ଲାଗ୍ସନ୍ ସେ। ବାକି ଲୋକ ଭଲ୍ ନାଇଁ ଲାଗେ ଟିକେ। ମୁଇଁ ବି ବୁଝିପାର୍ସିଁ ଯେ ବା କେତେ ବାହାରର୍ କେତେ ଟେନସନ୍ ଅଛେ ତାକର୍, ଆଉ ସେଥିର୍ ଲାଗି ବୋଲି କିଲ୍ଲେଇ ଦେସନ୍ ମତେ। ଟେଣ୍ଟ ସାମାନ ଅଛେ ତ ଆମର୍, ବେଲେ ସେଟା ସବୁ ଉଧାରି ଲାଗ୍ସି, ଆଉ ପଛେକା ପଇସା କଲେକ୍ସନ୍ କରି ଯାଏସନ୍, ବେଲେ କିଏ ପଇସା ଦେଲା ନାଇଁ ଦେଲା ସବୁ କେତେ କଥା ଅଛେ। ବେଲେ ସେଥିର୍ ଟେନସନ୍ ବି ମୋର୍ ନା ଟିକେ ଉତରି ଯାଏସି, ତ ମୁଇଁ କିଛି ନାଇଁ କହେଁ ହେଥିର୍ ଲାଗି। ଆଉ କେନ୍ଦି ଗଲେ ଯାଇଛନ୍ କା କେଜାନେ, କେନ୍କି ଯାଇଛନ୍ ଗୁଟେ। ଏଟା ମୁଇଁ ରାନ୍ଧି ସାଇଲିନ। ଦହି ଥିଲା ବେଲେ ସେଟା କଡ଼ି ଟିକେ ବନେଇ ଦେଇଛେଁ। ଆଉ ଆମର୍ ପାଖର୍ ଜଣେ ଟୋଲ୍ ଆନି ଦେଇଥିଲେ ବେଲେ ସେ ଟୋଲ୍କେ ଆଲୁ ଗୋଟେ ଦେଇକରି ରାନ୍ଧି ଦେଇଛେଁ। ହେନ୍ତେ ତ ଆମେ ଖରା ମାସଟା ସବୁବେଲେ ଦିନ ବେଲଟା ଦହି ପଖାଲ୍ ଖାଏସୁଁ ଆଉ ବେଲୁ ବେଲେ ରୁଟି କର୍ସିଁ। ବେଲେ ଆଜକା ମୁଇଁ ସେ ରାଇସ୍ କୁକର୍ ଥି ଭାତ୍ ରାନ୍ଧସିଁ ତ, ବେଲେ ସେଥି ଶୁଖା ଭାତ୍ ହେସି, ଆଉ ତାର୍ ପରେ ମୁଇଁ ପାଏନ୍ ଦେଇକରି ପଖାଲ୍ କରିଦେସି ଆଉ ମାଟିର୍ ହାଣ୍ଡି ଥି ରୁକିଦେସି। ବେଲେ ଆଜକା ମୁଇଁ ଗାଲି ଝଗଡ଼ ଲାଗି ବୋଲି ରିସ୍ମି ଥି ଶୁଇଦେଲି, ବେଲେ ସେ ଭାତ୍ଟା ଶୁଖା ହେଇକରି ଅଛେ, ବେଲେ ମୁଇଁ ଦହିକେ ଏଟା କଡ଼ି ବନେଇ ଦେଇଛେଁ। ଆଉ ଛୁଆମାନେ ବି ଦହି କଡ଼ିକେ ପସନ୍ଦ କରସନ୍। ତ ଏଛିନି ଯେନ୍ ଭିଡ଼ିଓ ଆପଣ ଦେଖୁଛନ୍ ଆପଣମାନେ, ହେଟା କାଲି ରାତିର୍ ଭିଡ଼ିଓ ଏ, ଯେନ୍ ମୁଇଁ ଆଲୁ ପରଟା ବନାବାର୍ ଲାଗି ଏଇଟା ଲେସୁନ୍ ଇଚଲୁଥିଲି। ଆଉ ଆଲୁ ଭର୍ତ୍ତାକେ ପହେଲା କରି କର୍ମି, ତାର୍ ପରେ ଅଟା ଚିଟକିଛେଁ ଆଉ ସେଥି ଦେଇକରି ପରଟା ବନାମି। ଆଉ ଘି ଥି ବନାସି ମୁଇଁ ପରଟା। ତେଲ୍ ଥୁରଟା କେନ୍ସିଟା ଆମର୍ ବିବେକର ବାପା ଖାନ୍ ନାଇଁ।
ତ ମୁଇଁ ଆମର୍ ଘରକେ ଜଣେ ଗୁରସ୍ ଆନି ଦେସନ୍ ଲିଟରେ ଲେଖା ବେଲେ ସେଥୁ ସରକେ ରଖିଥିସି। ଆଉ ଯେତେବେଲେ ଗିନାଥି ଗିନେ ହେଇଯାଏସି, ସେଟାକେ ମୁଇଁ ପିସେଇ କରି ଘି ବନେଇ ଦେସି। ଆଉ ସେ ଘିଥି ଆମେ ପରଟା ବନାସୁଁ। ତ ବେଶୀ କିଛି ନାଇଁ, ଏଇଟା ମୁଇଁ ଲେସୁନ୍ ଟିକେ, ମିର୍ଚା ଟିକେ ଦେଇକରି ଆଲୁ ଭର୍ତ୍ତା ବନେଇଦେମି। ଆଉ ବେଶୀ ତ ଆମେ ମାଲ୍ ମସଲା ଖାଉନି, ତ ଖାଲି ଧନିଆ ପାଉଡ଼ର ଟିକେ ଦେଇଦେମି ହେତି, ଆଉ ଗୁଟମରିଚି ପାଉଡ଼ର ଟିକେ ଆଉ ହିଙ୍ଗୁ ଟିକେ, ହେତ୍କି ଦେଲେ ହେଲା। ଆଉ ମସଲା ବି ଆମେ ପାଉଡ଼ର ବାଲା ନାଇଁ ଆନୁ, ଗୁଟା ଧନିଆ, ଗୋଟା ଗୁଟମରିଚି ଆନି ଆଏସୁଁ, ଆଉ ସେଟାକେ ମୁଇଁ ପିସେଇକରି ରଖିଥିସି। ତ ପହେଲା ପହେଲା ଭିଡ଼ିଓ ବନଉଛେଁ ବେଲେ ମତେ ବି ଭଏସ୍ ଓଭର୍ ଦେଲା ବେଲେ ଟିକେ ଅବାଥବା ଲାଗିଯାଉଛେ। ଆଉ ଆପଣମାନେ ବି ଭିଡ଼ିଓ ଦେଖୁଥିବେ ଯେ ଟିକେ ଅଡ଼୍ ଅଡ଼୍ ଲାଗୁଥିବା, ହେଥିର୍ଲାଗି ମାଫ୍ କରିବେ ମତେ। ଆଉ ବେଶୀ କିଛି ନାଇଁ, ଲାଇକ୍ ନାଇଁ କଲେ ନାଇଁ କରବେ, ସବସ୍କ୍ରାଇବ୍ ବି ନାଇଁ କଲେ ନାଇଁ କରବେ, ବାକି କମେଣ୍ଟଟେ କରବେ କେନ୍ତା ଲାଗଲା ଭିଡ଼ିଓ ଯେ, ମତେ ବି ଭଲ୍ ଲାଗ୍ବା ଦେଖିକରି ପଢ଼ିକରି। ତ ଫ୍ରେଣ୍ଡସ୍, ମାଇଝିମାନଙ୍କର୍ ବୁତା ତ ଆପଣମାନେ ଜାନିଥିବେ, ଦିନ ବେଲେ ଘାଏ ଫିର୍ ଉସ୍ତା ନାଇଁ ହୁଏ। ତ ଏଛେନ୍କା ମୁଇଁ ଏଇଟା ତାର୍ ବିବେକର ବାପାକେ ଖାଇବାର୍କେ ଦେଲି, ଆଉ ତାର୍ ପରେ ମୁଇଁ ଖାଇଲି, ଆଉ ତାର୍ ପରେ ଫିର୍ ଏଇଟା ଭଏସ୍ ଓଭର୍ଟା ଦଉଛେଁ। ନାଇଁ ତ ତାର୍ ଆଗରୁ ମୁଇଁ ଏଇଟା ରାନ୍ଧଲା ବେଲେ ଭଏସ୍ ଓଭର୍ ଦେଉଥିଲି। ଏଛେନ୍କା ଇହାଦେ 2 ବଜିଲାନ, ଆଉ ଏଇଟା ମୁଇଁ ବସିକରି ଏଇଟା ରନ୍ଧା ଘରେ, ସେ ଆମର୍ ରୁମ୍ରେ ତ ତାର୍ ବାପା ଶୋଇଛନ୍ ବେଲେ କିଲ୍ଲା କଲେ ଫେର୍ କହେବେ ବଏଲି, ଆଉ ରନ୍ଧା ଘରେ ବସିକରି ଏଇଟା ଭଏସ୍ ଓଭର୍ଟା ଦଉଛେଁ। ତ କାଣା ଗୁଟେ କହେମି ବୋଲିଥିଲି ଗା, ହଁ, ଇତାର୍ ଆଗରୁ ଯେନ୍ ମୁଇଁ ଭିଡ଼ିଓଟା ଛାଡ଼ିଥିଲି, ସେଟା ମୋର୍ ସେ ଭିଡ଼ିଓ ଛାଡ଼ବାର୍ ଆଗରୁନୁ ମୋର୍ 5ଟା ନ ସବସ୍କ୍ରାଇବର୍ ଥିଲେ। ଆଉ ହେ ଯେନ୍ ସାବିତ୍ରୀ ବ୍ରତର ଭିଡ଼ିଓଟା ଛାଡ଼ଲି, ତାରୁ ମୋର୍ 10ଟା ସବସ୍କ୍ରାଇବର୍ ବଢ଼ିଗଲେ, ମାନେ ଏଛେନ୍କା ମୋର୍ 15ଟା ସବସ୍କ୍ରାଇବର୍ ଅଛନ୍। ଆଉ ହେତ୍କି ସବସ୍କ୍ରାଇବ୍ କରବାର୍ଟା ମତେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି କରିଛନ୍, ତାହାକୁ ମହାପ୍ରଭୁ ଭଲସେ ରଖିଥାଉ। ଆଉ ମୁଇଁ ବି ବହୁତ ଖୁସ୍ ଅଛେଁ ଆଜକା। ତ ହେନ୍ତା ମତେ ସପୋର୍ଟ କରୁଥିବେ ସବୁବେଲେ। ଆଉ ବେଶୀ କିଛି ନାଇଁ, ମୁଇଁ ଖାଲି ଭିଡ଼ିଓ ବନାଲେ ବେଶୀ ସବସ୍କ୍ରାଇବର୍ ନାଇଁ ପଛେ ବଢ଼ୁନ୍, ଲେକିନ୍ ମୋର୍ ନୂଆ ସାଙ୍ଗମାନେ ଯେନ୍ ହେବେ, ସେଟା ମତେ ବହୁତ ଖୁସ୍ ଲାଗ୍ବା। ହେଥିର୍ଲାଗି ମତେ କମେଣ୍ଟ କରୁଥିବେ ସବୁବେଲେ। ଆଉ କେନ୍ତା ଭିଡ଼ିଓ ବନାଲେ ଆପଣମାନଙ୍କୁ ଭଲ୍ ଲାଗ୍ବା ଯେ, ସେଟା ବି ମତେ କହେବେ। ସେ ଟାଇପ୍ର ବନାବାର୍କେ ମୁଇଁ ଚେଷ୍ଟା କର୍ମି। ଆଉ ପହେଲା ପହେଲା ଭିଡ଼ିଓ ବନଉଛେଁ, ହେଥିର୍ଲାଗି ଟିକେ ଅବାଥବା ଲାଗୁଛେ, ଆଉ କାଣା କହେମି କାଣା କହେମି ବାଗିର୍ ଲାଗୁଛେ। ତ ଇନୁ ଇଆଡ଼କେ ମୁଇଁ ଭିଡ଼ିଓରେ ଭଏସ୍ ଓଭର୍ଟା ନାଇଁ ଦେବାର୍, ଆଉ ଏତ୍କିଥି ରହୁଛେଁ। ନମସ୍କାର। ଆଉ କାଲ୍କେ ମୁଇଁ ଫେର୍ ଆଏମି ଅଲଗା ଭିଡ଼ିଓ ନେଇକରି ଆପଣମାନଙ୍କର୍ ସାମ୍ନାକେ। ତ ସେତେବେଲେ ତକ୍ ମତେ ଆଜ୍ଞା ଦଉନ୍। ଆଉ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥିବା ବୋଲେ ମତେ ମାଫ୍ କରବେ। ଆଉ ମହାପ୍ରଭୁନେ ମୋର୍ ଏତ୍କି ପ୍ରାର୍ଥନା ଯେ ଆପଣମାନେ ସବୁବେଲେ ଖୁସିରେ ରହୁନ୍, ହସୁଥାଉନ୍, ଆଉ ହେନ୍ତା ମୋର୍ ଭିଡ଼ିଓକେ ସବୁବେଲେ ଦେଖୁଥାଉନ୍। ବାଏ।
ଖା।